ରଜପର୍ବ ଉପଲକ୍ଷେ ନୂଆଦିଲ୍ଲୀର ଦୁଇ ଅଗ୍ରଣୀ ଓଡ଼ିଆ ସାମାଜିକ ସଂଗଠନ ନୀଳାଚଳ ପରିବାର ଓ ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ବାଲେଶ୍ୱର ରେମୁଣାସ୍ଥିତ କପିଳ ମୁନି ବୃଦ୍ଧାଶ୍ରମ, ରାମେଶ୍ୱର ମନ୍ଦିର, ଅମୃତଧାରା ଆଶ୍ରମ, ବାଲିଆସ୍ଥିତ ଉତ୍ସର୍ଗ ଚାରିଟେବୁଲ ଟ୍ରଷ୍ଟ ବୃଦ୍ଧାଶ୍ରମ, ରାଣୀପାଟଣା ଦୃଷ୍ଟିହୀନ ଆଶ୍ରମ, ବାସୁଦେବପୁର ସ୍ଥିତ ସୁଧାକର ମୁନି ଆଶ୍ରମ ଏବଂ ଭଦ୍ରକ ତିହିଡ଼ିସ୍ଥିତ ଶାନ୍ତିବାଳା ଆଶ୍ରମରେ ରହୁଥିବା 1000ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ବୃଦ୍ଧ ଓ ବୃଦ୍ଧା, କୁନି ପିଲାମାନଙ୍କୁ ନୂତନ ଶାଢ଼ୀ, ସାର୍ଟ, ପ୍ୟାଣ୍ଟ, ଗାମୁଛା, ବସ୍ତ୍ର ଆଦି ବଣ୍ଟନ କରାଯାଇଥିଲା। ଏହି ମହତ କାର୍ଯ୍ୟକ୍ରମକୁ ନୀଳାଚଳ ପରିବାରର ସମ୍ପାଦକ ଜୟଦେବ ପତି ଏବଂ ସଦସ୍ୟ ବିଶ୍ୱନାଥ ସେଠୀ, କଳିଙ୍ଗ କେଶରୀ ପଣ୍ଡା, ସୌଭାଗ୍ୟ କେଶରୀ ପଣ୍ଡା, ସ୍ମୃତିରଞ୍ଜନ ନାୟକ, ସୁଶାନ୍ତ ମଲ୍ଲିକ, ଗଗନ ସ୍ୱାଇଁ, ପ୍ରସାଦ ପଣ୍ଡା, ରବୀନ୍ଦ୍ର ସ୍ୱାଇଁ, ପ୍ରଭାତ ସାହୁ, ବିଜୟ ରାଉତ, ସତ୍ୟଶିବ ପାତ୍ର, ବିକାଶ ସ୍ୱାଇଁ ପ୍ରମୁଖ 2 ଦିନ ଧରି ସୁଚାରୁ ରୂପେ ତୁଲେଇଥିଲେ। ଅନୁଷ୍ଠାନର ଏହି ମହତ୍ ପ୍ରୟାସକୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ ନୀଳାଚଳ ପରିବାରର ସଭାପତି ବିପ୍ଳବ ପଣ୍ଡା ଓ ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।